ଏସ୍ଟିଏଫ୍ ହାତରେ ବନ୍ଧୁକ ମାଫିଆ। 8ଟି ବନ୍ଧୁକ, 20 ରାଉଣ୍ଡ ଅଫୁଟା ଗୁଳି ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏସ୍ଟିଏଫ୍ର ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଏହି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତଙ୍କ ନାମରେ ଆଗରୁ ବିଭିନ୍ନ ଥାନାରେ ମାମଲା ଥିବା ଏସ୍ଟିଏଫ୍ର ଡିଆଇଜି ଜୟନାରାୟଣ ପଙ୍କଜ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏବଂ ଦୁଇ ଅଭିଯୁକ୍ତ ଜଗତସିଂହପୁରଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ମିଳିଛି। ଏମାନେ ରିମାଣ୍ଡରେ ଆସିଲେ ଏମାନେ କେଉଁ କେଉଁ ଅପରାଧରେ ସମ୍ପୃକ୍ତ ଅଛନ୍ତି ଏବଂ ଜବତ ହୋଇଥିବା ବନ୍ଧୁକକୁ କେଉଁ ଅପରାଧରେ ବ୍ୟବହାର କରିଛନ୍ତି, ସେ ନେଇ ଜଣାପଡ଼ିବ ବୋଲି କହିଛନ୍ତି ଡିଆଇଜି ଜୟନାରାୟଣ ପଙ୍କଜ।
ଅର୍ଗାନାଇଜ କ୍ରାଇମ୍ ଉପରେ ସଦାବେଳେ ଆମର ଭେରିୟସ୍ ଡ୍ରାଇଭ୍ ଚାଲୁଛି, ରେଡ୍ ଚାଲୁଛି। କାଲି ରାତି ଆମର ଯେ ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା जिसमें ଦେଶୀ ଅଛି और ଦୁଇଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। ଦୁଇ ଲୋକ ଧରା ପଡ଼ୁଛନ୍ତି, they are operating in the inter district gang। ଦୁଇଟା କ୍ରିମିନାଲ ଯେ ଧରା ପଡ଼ୁଛି, ଦେ have କନଫେସ୍ଡ। ସେ ବାକି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତ ଆମେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ୍ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ୍ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲ୍ଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟ୍ରୋଗେସନ୍ କରାଯିବ। ଲାଷ୍ଟ ୱାନ୍ ଇୟର୍ର ଆମର ଦେଖିବ କି ଆମର at least 22 number of illegal fire arms STF seize କରୁଛି और 54 ଲାଇଭ୍ ଏମ୍ୟୁନିସନ୍ ଆମର ଜବତ ହୋଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।